Hello student, welcome to our channel. ଆଜି ଆମେ ଆରମ୍ଭ କରିବା ଚତୁର୍ଥ ଅଧ୍ୟାୟ। ଯଦି ତୁମେ ପୂର୍ବ ଅଧ୍ୟାୟ ଗୁଡ଼ିକ ପଢ଼ିନାହ, ତାହେଲେ ଚ୍ୟାନେଲକୁ ଯାଇକି ପୂର୍ବ ଅଧ୍ୟାୟ ଗୁଡ଼ିକ ପଢ଼ିପାରିବ। ବିଷୟର ନାମ କ'ଣ? ଅକ୍ଷର ଓ ସଂଖ୍ୟା ମାଧ୍ୟମରେ ଗାଣିତିକ ପରିପ୍ରକାଶ। ବୀଜ ଗଣିତର ସ୍ୱରୂପ ଆଜି ଆମେ ପଢ଼ିବା। ଦେଖ, ଉଦାହରଣ 1ରେ କ'ଣ ଦେଇଛି? ସୋଫିଆ ଚନ୍ଦନ ଅପେକ୍ଷା 3 ବର୍ଷ ବଡ଼। ଯେତେବେଳେ ଚନ୍ଦନର ବୟସ 10 ବର୍ଷ, ସୋଫିଆର ବୟସ ସେତେବେଳେ 13 ବର୍ଷ ହେବ। କ'ଣ? ସୋଫିଆର ବୟସ ଚନ୍ଦନର ବୟସ ଅପେକ୍ଷା 3 ବର୍ଷ ବଡ଼। ଯଦି ଚନ୍ଦନର ବୟସ 10 ବର୍ଷ ହେଲା, ତାହେଲେ ସୋଫିଆର ବୟସ ଆଉ 3 ବର୍ଷ ବଡ଼, ମାନେ 10 ମିଶାଣ 3 ସମାନ କେତେ ହେଲା? 13 ବର୍ଷ। ସେମିତି ଦେଇଛି, ବର୍ତ୍ତମାନ ଚନ୍ଦନର ବୟସ 18 ବର୍ଷ ହେଲେ ସୋଫିଆର ବୟସ କେତେ? ଚନ୍ଦନର ବୟସ ଯଦି 18 ବର୍ଷ ହେଲା, ସୋଫିଆର ବୟସ କେତେ ହେବ? 18 ମିଶାଣ 3 କେତେ ହେଲା? 21 ବର୍ଷ। ସୋଫିଆର ବୟସ ଆମର 21 ବର୍ଷ ହେଇଗଲା। ତାପରେ କ'ଣ ଦେଇଛି? ଚନ୍ଦନର ବୟସକୁ ଜାଣି ତୁମେ କିପରି ସୋଫିଆର ବୟସ ଜାଣିବ? ଏଠି ମାନେ ଦେଖ, ଏଠି ଦେଇଛି ଚନ୍ଦନର ବୟସ ଯଦି 4 ବର୍ଷ ହେଲା, ସୋଫିଆର ବୟସ କେତେ ହବ? 4 ମିଶାଣ 3। ଚନ୍ଦନର ବୟସ ଯଦି 10 ବର୍ଷ ହେଲା, ସୋଫିଆର ବୟସ 10 ମିଶାଣ 3। ଚନ୍ଦନର ବୟସ ଯଦି 23 ବର୍ଷ ହେଲା, ସୋଫିଆର ବୟସ 23 ମିଶାଣ 3। ସେମିତି ଯଦି ଚନ୍ଦନର ବୟସ ଜଣା ନାହିଁ, ତାହେଲେ ସୋଫିଆର ବୟସ କେତେ ହବ ନା ଜଣା ନାହିଁ ମିଶାଣ 3। ଯଦି ଚନ୍ଦନର ବୟସ ଏ ହେଲା, ତାହେଲେ ସୋଫିଆର ବୟସ ଏ ମିଶାଣ 3। ତାପରେ ସୋଫିଆର ବୟସ ଚନ୍ଦନର ବୟସ ଅପେକ୍ଷା 3 ଅଧିକ। ଅନ୍ୟ ଭାଷାରେ ଚନ୍ଦନର ବୟସ ସୋଫିଆର ବୟସଠାରୁ 3 ବର୍ଷ କମ୍। ଏହାକୁ ଗାଣିତିକ ଭାଷାରେ ବର୍ଣ୍ଣନା କରାଯାଇପାରେ, ଚନ୍ଦନର ବୟସ ସମାନ ସୋଫିଆର ବୟସ ଫେଡ଼ାଣ 3 ବର୍ଷ। ଆମେ ସେଠି କ'ଣ କରୁଥିଲେ? ସୋଫିଆର ବୟସ ପାଇବା ପାଇଁ ଚନ୍ଦନର ବୟସରେ 3 ମିଶାଉଥିଲେ। ଏଠି ଚନ୍ଦନର ବୟସ ପାଇବା ପାଇଁ ବି ଆମେ କ'ଣ କରିପାରିବା ନା ସୋଫିଆର ବୟସରୁ 3 ଫେଡ଼ି ପାରିବା। ବୁଝିପାରିଲ? ତାପରେ ଦେଇଛି, ଯଦି ସୋଫିଆର ବୟସ 20 ବର୍ଷ ହୁଏ, ତେବେ ଏହି ବୀଜଗଣିତିକ ପରିପ୍ରକାଶକୁ ବ୍ୟବହାର କରି ଚନ୍ଦନର ବୟସ ନିର୍ଣ୍ଣୟ କର। ଯଦି ସୋଫିଆର ବୟସ 20 ବର୍ଷ ହେଲା, ତାହେଲେ ଚନ୍ଦନର ବୟସ କେତେ ହେବ ନା ଆମେ ଏଠି ଆନ୍ସର କରିପାରିବା ନା ଚନ୍ଦନର ବୟସ ହେଇଯିବ 20 ଫେଡ଼ାଣ 3, କେତେ ହେଲା? 17 ବର୍ଷ। ଚନ୍ଦନର ବୟସ କେତେ ହେଇଯିବ ନା 17 ବର୍ଷ। ନେକ୍ସଟ ଦେଖିବା। ଉଦାହରଣ 2ରେ ଦେଇଛି, ଗୀତା ଦିଆସିଲ କାଠିରେ ଏକ ସଂରଚନା ପ୍ରସ୍ତୁତ କରୁଛି। ସେ ଚିତ୍ର 4.2 ପରି ବାରମ୍ବାର ଏଲ୍ ସଂରଚନା ପରେ ଆଉ ଗୋଟିଏ ଏଲ୍ ସଂରଚନା କରୁଛି। ଯଦି ଦୁଇଟି ଆମେ ଡିଆସିଲ କାଠି ନେବା, ତାହେଲେ ଗୋଟେ ଏଲ୍ ହେବ। ଯଦି ଚାରିଟା ଡିଆସିଲ କାଠି ନେବା, ତାହେଲେ ଦୁଇଟା ଏଲ୍ ହେବ। ଯଦି ଆମେ ଛଅଟା ଡିଆସିଲ କାଠି ନେବା, ତାହେଲେ ତିନିଟା ଏଲ୍ ହେବ। ଯଦି ଆମେ ଆଠଟା ଡିଆସିଲ କାଠି ନେବା, ଚାରିଟା ଏଲ୍ ହେବ। ଏମିତି ହିଁ ପ୍ରସ୍ତୁତି ଦେଇଛି। ତାପରେ ଉଦାହରଣ 3 ଦେଖିବା। ରାକେଶ ନଡ଼ିଆ ଗୁଡ଼ ଲଢ଼ୁ ପ୍ରସ୍ତୁତ କରି ଯୋଗାଏ। ଗୋଟିଏ ନଡ଼ିଆର ଦାମ 35 ଟଙ୍କା, 1 କିଗ୍ରା ଗୁଡ଼ର ଦାମ 60 ଟଙ୍କା। ଯଦି ସେ 10ଟି ନଡ଼ିଆ 5 କିଗ୍ରା ଗୁଡ଼ କିଣନ୍ତି, ତେବେ କେତେ ଟଙ୍କା ଦେବେ? 10ଟି ନଡ଼ିଆର ମୂଲ୍ୟ କେତେ? ଗୋଟେ ନଡ଼ିଆର ମୂଲ୍ୟ 35 ଟଙ୍କା। 10ଟି ନଡ଼ିଆର ମୂଲ୍ୟ 10 ଗୁଣନ 35। ସେମିତି ଗୋଟେ କିଗ୍ରା ଗୁଡ଼ର ଦାମ 60 ଟଙ୍କା, 5 କିଗ୍ରା ଗୁଡ଼ର ଦାମ 5 ଗୁଣନ 60। ମୋଟ ମୂଲ୍ୟ କେତେ ନା 10 ଗୁଣନ 35 ଟଙ୍କା ମିଶାଣ 5 ଗୁଣନ 60 ଟଙ୍କା। ଆମେ 10କୁ 35ରେ ଗୁଣିଲେ 350 ଟଙ୍କା, 5କୁ 60ରେ ଗୁଣିଲେ 300 ଟଙ୍କା। 350 ମିଶାଣ 300 କେତେ ହେଲା? 650 ଟଙ୍କା। ଏଇଭଳି କୋଶ୍ଚିନ୍ ଦେଖିକି ଆମେ ଏଇଟା କରିବା। ଯଦି ସେ ଆଠଟି ନଡ଼ିଆ ଏବଂ 9 କିଗ୍ରା ଗୁଡ଼ କିଣନ୍ତି, ତେବେ ସେ କେତେ ଟଙ୍କା ଦେବେ? ଆମେ ଆନ୍ସର କରି ଦେଖିବା। ଏକଟି ନଡ଼ିଆର ଦାମ ସମାନ, ଏକଟି ନଡ଼ିଆର ଦାମ ସମାନ, ଏକଟି ନଡ଼ିଆର ଦାମ କେତେ ଟଙ୍କା? 35 ଟଙ୍କା। ସେ କେତୋଟି ନଡ଼ିଆ କିଣିବେ ନା ଆଠଟି ନଡ଼ିଆ। ଆଠଟି ନଡ଼ିଆର ଦାମ କେତେ ହେବ ନା 8 ଗୁଣନ 35 ଟଙ୍କା। ସେହିଭଳି ସେ କେତେ କିଗ୍ରା ଗୁଡ଼ କିଣିବେ ନା 9 କିଗ୍ରା। ଆମର 1 କିଗ୍ରା ଗୁଡ଼ର ଦାମ କେତେ? 1 କିଗ୍ରା ଗୁଡ଼ର ଦାମ ସମାନ 60 ଟଙ୍କା। ସେ କେତେ କିଗ୍ରା ଗୁଡ଼ କିଣିବେ ନା 9 କିଗ୍ରା। 9 କିଗ୍ରା, 9 କିଗ୍ରା ଗୁଡ଼ର ଦାମ ସମାନ 60 ଗୁଣନ 9। ତାହେଲେ ସେ କେତେ ଟଙ୍କା ଦେବେ? ମୋଟ ମୂଲ୍ୟ ସମାନ 8 ଗୁଣନ 35 ମିଶାଣ 60 ଗୁଣନ 9। ବୁଝିପାରୁଛ ପିଲାମାନେ? ସମସ୍ତ କୋଶ୍ଚିନ୍ର ଆନ୍ସର କଲେ ହିଁ ପରୀକ୍ଷାରେ ତମେ ସବୁ କୋଶ୍ଚିନ୍ର ଆନ୍ସର କରିପାରିବ। କେବଳ ନିଜେ କରି ଦେଖ କରିଦେଲେ ହବନି। 8ରେ 35 ଗୁଣିଲେ ଆମର 280, 280 ମିଶାଣ 60 ଗୁଣନ 9 କେତେ ହେଇଯିବ? 6 ନୁଆ 54, 540। ମିଶେଇ ଦେଲେ କେତେ ହେଇଯିବ ନା 820 ଟଙ୍କା। ବୁଝିପାରିଲ? ତାପରେ ନେକ୍ସଟ ଦେଖିବା। ତାପରେ ଗାଣିତିକ ପରିପ୍ରକାଶ ବାହାର କରିବାକୁ ଦେଇଛି। ଏଠି ନଡ଼ିଆର ମୂଲ୍ୟ ସମ୍ପର୍କ କ'ଣ ନା ନଡ଼ିଆର ସଂଖ୍ୟା ଗୁଣନ 35। କେମିତି ବାହାରିବ ନା ନଡ଼ିଆର ସଂଖ୍ୟାରେ 35 ଗୁଣିଲେ ଆମର ନଡ଼ିଆର ଆବଶ୍ୟକ ଯେଉଁ ପଇସାଟା ବାହାରିଯିବ। ଗାଣିତିକ ପରିପ୍ରକାଶ କ'ଣ? ମାନେ କୋକାନଟ୍, ସି କୁ ନେଇଛି କୋକାନଟ୍, ସି ଇଣ୍ଟୁ 35। ତ ସେମିତି ଗୁଡ଼ର ପରିମାଣକୁ ଏଠି ଜେ ନେଇଛି, ଜେ ଗୁଣନ 60। ଏଇଟା ତମେ ବୁଝିପାରିଥିବ। ଏବେ ଉଦାହରଣ 4 ଦେଖିବା। ଉଦାହରଣ 4ରେ ଦେଇଛି, ସରଳ ଆକୃତି ବିଶିଷ୍ଟ କ୍ଷେତ୍ରର ପରିସୀମା ନିର୍ଣ୍ଣୟ ପ୍ରଣାଳୀ ସହିତ ଆମେ ପରିଚିତ। ପରିସୀମା ନିର୍ଣ୍ଣୟ ପାଇଁ ପରିପ୍ରକାଶଟିଏ ଲେଖ। ଏକ ବର୍ଗଚିତ୍ରର ପରିସୀମା ଏହାର ବାହୁର ଦୈର୍ଘ୍ୟର 4 ଗୁଣ। ବର୍ଗଚିତ୍ର ତୁମେମାନେ, ବର୍ଗକ୍ଷେତ୍ର ତୁମେମାନେ ଦେଖିଥିବ, ତାର ଚାରିଟା ବାହୁ ସମାନ, ତାର ଗୋଟେ ବାହୁର ଦୈର୍ଘ୍ୟ ଗୁଣନ 4 କଲେ ତାର ପରିସୀମା ବାହାରିବ। ଯଦି ବର୍ଗକ୍ଷେତ୍ରର କ୍ୟୁ ଏକ ବାହୁର ଦୈର୍ଘ୍ୟ, ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଛି କ୍ୟୁ, ଆମେ ତାର ପରିସୀମା କେତେ ହେଇଯିବ ନା 4 କ୍ୟୁ। 4 ଇଣ୍ଟୁ କ୍ୟୁ ସମାନ ହେଲା 4 କ୍ୟୁ। ତାପରେ ଏଇଟା କୋଶ୍ଚିନ୍ ଦେଇଛି, ଏକ ବର୍ଗକ୍ଷେତ୍ରର ଏକ ବାହୁର ଦୈର୍ଘ୍ୟ 7 ସେମି ହେଲେ ଏହି ଗାଣିତିକ ପରିପ୍ରକାଶଟିକୁ ବ୍ୟବହାର କରି ତାହାର ପରିସୀମା ନିର୍ଣ୍ଣୟ କର। ଆମେ ଏବେ ଆନ୍ସର କରିବା। ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ, ବାହୁର ଦୈର୍ଘ୍ୟ କେତେ ଦେଇଥିଲା? 7 ସେମି, 7 ସେମି। ପରିସୀମା କ'ଣ? ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ ନା 4 କ୍ୟୁ। ପରିସୀମା ସମାନ 4 କ୍ୟୁ, ମାନେ ଆମର କ୍ୟୁ ଏଠି କେତେ? 7 ସେମି ଦେଇଛି। ତାହେଲେ କେତେ ହେଇଯିବ? 4 ଇଣ୍ଟୁ 7, 7 ଚଉକ 28, 28 ସେମି। ଅତଏବ ବର୍ଗକ୍ଷେତ୍ରର ପରିସୀମା, ଅତଏବ ବର୍ଗକ୍ଷେତ୍ରର ପରିସୀମା 28 ସେମି। ବୁଝିପାରିଲ? ତାପରେ ଆମେ ନିଜେ କରି ଦେଖ ଦେଖିବା। ନିଜେ କରି ଦେଖ, ପରିସୀମା ନିର୍ଣ୍ଣୟ ପାଇଁ ସୂତ୍ର ଲେଖ। ଏରେ କୋଶ୍ଚିନ୍ କ'ଣ ଦେଇଛି ନା ସମସ୍ତ ବାହୁ ସମାନ ଥିବା ତ୍ରିଭୁଜର ପରିସୀମା ନିର୍ଣ୍ଣୟ ପାଇଁ ସୂତ୍ରଟିଏ। ବିରେ ସେମିତି ଦେଇଛି, ସୁଷମ ପଞ୍ଚଭୁଜର ପରିସୀମା ନିର୍ଣ୍ଣୟ ପାଇଁ ସୂତ୍ରଟିଏ। ସିରେ ଦେଇଛି, ସୁଷମ ଷଡ଼ଭୁଜର ପରିସୀମା ନିର୍ଣ୍ଣୟ ପାଇଁ ସୂତ୍ରଟିଏ। ଆମେ ଏବେ ଆନ୍ସର କରିବା। ଏ ବି ସି ର ଆନ୍ସର କରିବା। ମନେକର ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କେତେ ନା ଏ। ଦେଖ, ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା ଏ। ପରିସୀମା ସେମିତି କେତେ ହବ? ପରିସୀମା ସମାନ ଏ ପ୍ଲସ୍ ଏ ପ୍ଲସ୍ ଏ। ପରିସୀମା ମାନେ ତମେ ତ ଜାଣିଛ, ଆର ଚାରିପଟ, ଏପଟଟା ଏ, ଏପଟଟା ଏ, ଏପଟଟା ଏ, ତାମାନେ କ'ଣ? ଏ ପ୍ଲସ୍ ଏ ପ୍ଲସ୍ ଏ ଏକକ ସମାନ କେତେ ହେଇଗଲା ନା 3 ଏ ଏକକ। ଏବେ ଅତଏବ ଦେଇ ଲେଖିଦବା। ଅତଏବ ସମବାହୁ ତ୍ରିଭୁଜର ପରିସୀମା ସୂତ୍ର, ପରିସୀମା ସୂତ୍ର କ'ଣ? 3 ଏ। ସେମିତି ଏବେ ବି ନମ୍ବର ଆନ୍ସର କରିବା। ବି ଦେଲା ସୁଷମ ପଞ୍ଚଭୁଜର ପରିସୀମା ସୂତ୍ର। ମନେକର ପଞ୍ଚଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏ। ଏଠି ଗୋଟେ ପଞ୍ଚଭୁଜର ଚିତ୍ର କରିଛି ଦେଖ। ମନେକର ତାର ବାହୁର ଦୈର୍ଘ୍ୟ ଦେଲା ଏ, ସମସ୍ତ ବାହୁ ସମାନ। ପରିସୀମା କେତେ ହବ ନା ଏ plus A plus A plus A plus A ଏକକ ସମାନ କେତେ? 5 ଏ ଏକକ। ଅତଏବ ସୁଷମ ପଞ୍ଚଭୁଜର ପରିସୀମା ସୂତ୍ର ହେଉଛି 5 ଏ। ସିର ଆନ୍ସର ଦେଖିବା। ସିର ଆନ୍ସର ହବ ସୁଷମ ଷଡ଼ଭୁଜର ପରିସୀମା ନିର୍ଣ୍ଣୟ ପାଇଁ ସୂତ୍ରଟିଏ। ମନେକର ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଏ। ପରିସୀମା ସେମିତି କେତେ ହବ ନା ସବୁ ଯାକ ଏକୁ ମିଶା ହବ, ଏତେ କେତେ ହେଇଗଲା? 6 ଏ। ଅତଏବ ସୁଷମ ଷଡ଼ଭୁଜର ପରିସୀମା ସୂତ୍ର ହେଲା 6 ଏ। ଏବେ ଆମେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଲା, ଜନ୍ ପାଖରେ 20 ମିଟର ଲମ୍ବର ଏକ ପାଣି ପାଇପ୍ ଅଛି। ତଥାପି ସେ ନିଜ ବଗିଚାରେ ଜଳସେଚନ ପାଇଁ ଅଧିକ ଲମ୍ବର ପାଇପ୍ ସେଥିରେ ଯୋଡ଼ିବା ପାଇଁ ଚାହୁଁଛି। ତେଣୁ ସେ କିଛି ଲମ୍ବର ପାଇପ୍ ସେଥିରେ ଯୋଡ଼ିଲେ ଯୋଡ଼ାଯାଇଥିବା ଦୁଇଟି ପାଇପ୍ର ମୋଟ ଦୈର୍ଘ୍ୟକୁ ବୀଜଗଣିତିକ ପରିପ୍ରକାଶରେ ଲେଖ। ଯୋଡ଼ାଯାଇଥିବା ଅନ୍ୟ ପାଇପ୍ର ଦୈର୍ଘ୍ୟକୁ ସୂଚାଇବା ପାଇଁ ଅକ୍ଷର ସଂଖ୍ୟା ହେଉଛି କେ ବ୍ୟବହାର କର। ଆନ୍ସର ତ ବହୁତ ସହଜ, ଆମେ ଏବେ କରିକି ଦେଖିବା କ'ଣ ହବ।
ନା ଜନ୍ ପାଖରେ ଥିବା ପାଇପ୍ର ଲମ୍ବ 20 ମିଟର। ମନେକର ଯୋଡ଼ା ଯାଇଥିବା ପାଇପ୍ର ଲମ୍ବ କେତେ? କେ ମିଟର। ଦୁଇଟି ଯାକ ପାଇପ୍ର ମୋଟ ଦୈର୍ଘ୍ୟ କେତେ ହେଇଯିବ? 20 ମିଶାଣ କେ। 20 ମିଶାଣ କେ ମିଟର ହେଇଯିବ ଆନ୍ସର। ଏବେ ଆମେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, ରାକେଶ ପାଖରେ 100 ଟଙ୍କା, 20 ଟଙ୍କା ଓ 5 ଟଙ୍କାର କିଛି ନୋଟ୍ ଅଛି। ନୋଟ୍ର ସଂଖ୍ୟା ସାରଣୀରେ ଦିଆଯାଇଛି। ସାରଣୀଟିକୁ ପୂରଣ କର। ଆମେ ଦେଖିବା, 100 ଟଙ୍କାର ନୋଟ୍, ଏଠି ସବୁ ଗାଣିତିକ ପରିପ୍ରକାଶ ଦେଇଦେଇଛି। କୋଉଠି ପରିପ୍ରକାଶ ଦେଇଛି ତ ଆମକୁ ଏଠି ନୋଟ୍ର ସଂଖ୍ୟା ଦେଇନାହିଁ। ଆମେ ଏଟାକୁ ଟେବୁଲଟିକୁ ପୂରଣ କରି ଦେଖିବା। ଆନ୍ସର କଲେ ତମେମାନେ ବୁଝିପାରିବ। ରାକେଶ ପାଖରେ ଆମର ତିନୋଟି 100 ଟଙ୍କିଆ ନୋଟ୍ ଅଛି। ତାମାନେ କ'ଣ? 3 ଗୁଣନ 100 ମିଶାଣ ପାଞ୍ଚଟି 20 ଟଙ୍କିଆ ନୋଟ୍ ଅଛି, 5 ଗୁଣନ 20। ଛଅଟି 5 ଟଙ୍କିଆ ନୋଟ୍ ଅଛି, 6 ଗୁଣନ 5। 3ରେ 100 ଗୁଣିଲେ 300 ମିଶାଣ 5ରେ 20 ଗୁଣିଲେ 100 ମିଶାଣ 6ରେ 5 ଗୁଣିଲେ 30। ସମାନ ଦେଇ କ'ଣ ଲେଖିବା? ମିଶାଇ ଦେଲେ କେତେ ହେଇଯିବ ନା 430 ଟଙ୍କା। ଟୋଟାଲ ରାକେଶ ପାଖରେ କେତେ ଟଙ୍କା ଅଛି ନା 430 ଟଙ୍କା। ତାପରେ ଦେଖିବା, ଦେଖ, ଏଠି 6 ଗୁଣନ 100 ମାନେ ଛଅଟି 100 ଟଙ୍କିଆ ମୁଦ୍ରା ଅଛି। ଆଉ 4 ଗୁଣନ 20 ମାନେ ଚାରୋଟି 20 ଟଙ୍କିଆ ମୁଦ୍ରା ଯେଉଁ ନୋଟ୍ ଅଛି। ତିନୋଟି 5 ଟଙ୍କିଆ ନୋଟ୍ ଅଛି, 3। ସରିଲା। ତାପରେ ଏଠି ଦେଖ ଦେଇଛି ଆଠଟି 100 ଟଙ୍କିଆ ନୋଟ୍ ମାନେ 8 ଗୁଣନ 100 ମିଶାଣ ଚାରୋଟି 20 ଟଙ୍କିଆ ନୋଟ୍, 4 ଗୁଣନ 20 ମିଶାଣ ଜେଡ୍ଟି 5 ଟଙ୍କିଆ ନୋଟ୍, ଜେଡ୍ ଗୁଣନ 5। 8ରେ 100 ଗୁଣିଲେ 800 ମିଶାଣ 4ରେ 20 ଗୁଣିଲେ 80 ମିଶାଣ 5 ଜେଡ୍। 800 ମିଶାଣ 80 କେତେ ହେଲା? 880। 880 ମିଶାଣ 5 ଜେଡ୍ ହେଇଗଲା। ତାପରେ ନେକ୍ସଟ ଦେଖ କ'ଣ ଦେଇଛି। ଏକ୍ସଟି 100 ଟଙ୍କିଆ ମୁଦ୍ରା ଅଛି, ଏକ୍ସ ଗୁଣନ 100। ୱାଇଟି 20 ଟଙ୍କିଆ ନୋଟ୍ ଅଛି, ୱାଇ ଗୁଣନ 20 ମିଶାଣ ଜେଡ୍ଟି 5 ଟଙ୍କିଆ ନୋଟ୍ ଅଛି, ଜେଡ୍ ଗୁଣନ 5। ହେଲା 100 X plus 20 Y plus 5 Z। ସରିଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅନିତାର ଏକ ଅଟାକଳ ଅଛି। ଅଟାକଳରେ ଥିବା ରୋଲର ଚାଲିବା ଆରମ୍ଭରୁ 10 ସେକେଣ୍ଡ ସମୟ ନିଏ। ଥରେ ଚାଲିବା ପରେ ପ୍ରତ୍ୟେକ 1 କିଗ୍ରା ଅଟା ପେଶିବା ପାଇଁ 8 ସେକେଣ୍ଡ ସମୟ ନେଇଥାଏ। ନିମ୍ନସ୍ଥ କେଉଁ ପରିପ୍ରକାଶଟି ୱାଇ କିଲୋଗ୍ରାମ ଅଟା ପେଶିବା ପାଇଁ ଆବଶ୍ୟକ ହେଉଥିବା ସମୟକୁ ସୂଚାଉଛି? ଏଇ ଯେଉଁ ଅପସନ୍ ମଧ୍ୟରୁ ଦେଖିବା କେଉଁ ପରିପ୍ରକାଶଟି ଆମର ଠିକ୍ ହେଇଯିବ। 4 ନମ୍ବରରେ 1 କିଗ୍ରା ଅଟା ପେଶିବା ପାଇଁ ସମୟ କେତେ ସେ ନିଏ ନା 8 ସେକେଣ୍ଡ। ୱାଇ କିଗ୍ରା ଅଟା ପେଶିବା ପାଇଁ କେତେ ସମୟ ନେବ ନା 8 ୱାଇ ସମୟ ନେବ। ଯଦି 1 କିଗ୍ରା ଅଟା ପେଶିବା ପାଇଁ ସେ 8 ସେକେଣ୍ଡ ନିଏ, ତାହେଲେ ୱାଇ କିଗ୍ରା ଅଟା ପେଶିବା ପାଇଁ କେତେ ସମୟ ନେବ? 8 ୱାଇ ନେବ। ମେସିନ୍ ଚାଲିବାକୁ ଆରମ୍ଭ କରିବା ପାଇଁ କେତେ ସମୟ ନିଏ ନା 10 ସେକେଣ୍ଡ। ତାହେଲେ ମୋଟ ସମୟ କେତେ ନା କାର୍ଯ୍ୟ ଆରମ୍ଭ ପାଇଁ ସମୟ ପ୍ଲସ୍ ୱାଇ କିଗ୍ରା ଅଟା ପେଶିବା ପାଇଁ ସମୟ। ଆମର ଏଇଟା ହେଲା 10 ସେକେଣ୍ଡ, ଏଇଟା ହେଲା 8 ୱାଇ। 10 ସେକେଣ୍ଡ ମିଶାଣ 8 ୱାଇ, ତାମାନେ 8 ଗୁଣନ ୱାଇ। ଆମର ଅପସନ୍ ଡି ହେଇଯିବ right answer, 10 plus 8 into Y। ସରିଲା। 5 ନମ୍ବରରେ ଦେଇଛି, ନିଜ ପସନ୍ଦରେ ଅକ୍ଷର ବ୍ୟବହାର କରି ବୀଜଗାଣିତିକ ପରିପ୍ରକାଶ ଲେଖ। ଆମେ ମନେକର ଗୋଟେ ଅକ୍ଷର ନେବା, ତାପରେ ଏକ ସଂଖ୍ୟାଠାରୁ 5 ଅଧିକ, ଏକ ସଂଖ୍ୟାଠାରୁ 4 ଉଣା, ଏକ ସଂଖ୍ୟାର 13 ଗୁଣରୁ 2 କମ୍, ଏକ ସଂଖ୍ୟାର 2 ଗୁଣରୁ 13 କମ୍। ଆନ୍ସର କରି ଦେଖିବା। 5 ନମ୍ବର ଆନ୍ସରରେ ଆମେ ମନେକର ଅକ୍ଷରଟି ନେଲେ ଏକ୍ସ, ଏକ ସଂଖ୍ୟାଠାରୁ 5 ଅଧିକ, ତାମାନେ କ'ଣ? ଏକ୍ସ ମିଶାଣ 5। ବିରେ ଦେଇଛି ଏକ ସଂଖ୍ୟାଠାରୁ 4 ଉଣା, ଉଣା ମାନେ କ'ଣ? କମ୍, ତାମାନେ ଏକ୍ସ ଫେଡ଼ାଣ 4। ସିରେ ଦେଇଛି ଏକ ସଂଖ୍ୟାର 13 ଗୁଣରୁ 2 କମ୍, ତାମାନେ କ'ଣ? ଏକ୍ସ ଗୁଣନ 13 ଫେଡ଼ାଣ 2, 2 କମ୍ ମାନେ ମାଇନସ୍ 2, 13 ଏକ୍ସ ମାଇନସ୍ 2। ଡିରେ ଦେଲା ଏକ ସଂଖ୍ୟାର 2 ଗୁଣରୁ 13 କମ୍, ମାନେ 2ରେ ଆମର ଅକ୍ଷରଟି ଗୁଣିଲେ ଏକ୍ସ ମାଇନସ୍ 13, 2 ଏକ୍ସ ମାଇନସ୍ 13। ସରିଲା। ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ବୀଜଗାଣିତିକ ପରିପ୍ରକାଶକୁ ସାଧାରଣ ଉକ୍ତିରେ ପ୍ରକାଶ କର। ଯେମିତି ଦେଇଛି 3 ଇଣ୍ଟୁ 5 ପ୍ଲସ୍ 2କୁ ଏଠି କ'ଣ ଲେଖିଛି? ଏକ୍ସର 3 ଗୁଣାରୁ 2 ଅଧିକ। ଏଇଟା ସେମିତି ଆମେ କରିବା, ଏକ୍ସର 8 ଗୁଣା ଆଉ ୱାଇର 3 ଗୁଣାର ଯୋଗଫଳ। ଆମେ ଆନ୍ସର କରିକି ଲେଖିକି ଦେଖିବା। ଆମେ 6 ନମ୍ବର କରେ କ'ଣ ହେଇଯିବ ନା 8 ଇଣ୍ଟୁ ଏକ୍ସ ମିଶାଣ 3 ଇଣ୍ଟୁ ୱାଇ। ତାମାନେ କ'ଣ? ଏକ୍ସର 8 ଗୁଣରୁ ୱାଇର 3 ଗୁଣ ଅଧିକା। ଅଧିକ ହେଲେ ଆମର ମିଶା ହୁଏ ନା ନାହିଁ? ଏକ୍ସର 8 ଗୁଣରେ ତିନିର ୱାଇର 3 ଗୁଣ ମିଶା ହେଇଛି। ତାମାନେ ଆମେ କ'ଣ ଲେଖିପାରିବା ନା ଏକ୍ସର 8 ଗୁଣରୁ ୱାଇର 3 ଗୁଣ ଅଧିକା। ତାପରେ ଖରେ କ'ଣ ହେଇଯିବ ନା 15 ଗୁଣନ ଜେ ମାଇନସ୍ 2 ଗୁଣନ କେ। ତାମାନେ କ'ଣ? ଜେର 15 ଗୁଣରୁ କେର 2 ଗୁଣ କମ୍। ସରିଲା। ତାପରେ ଆମର 7 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନରେ 200, ସରି, 2025 ମସିହାର ନଭେମ୍ବର ମାସର କ୍ୟାଲେଣ୍ଡର ଦିଆଯାଇଛି। ପ୍ରଦର୍ଶିତ 2 ଇଣ୍ଟୁ 3 ଗ୍ରିଡ୍ରେ ତାରିଖ ଗୁଡ଼ିକ ଲେଖାଯାଇଛି। ଗ୍ରିଡ୍ରେ ଥିବା ଶୂନ୍ୟସ୍ଥାନକୁ ବୀଜଗାଣିତିକ ପରିପ୍ରକାଶରେ ଲେଖ। ନିମ୍ନସ୍ଥ 2 ଇଣ୍ଟୁ 3 ଗ୍ରିଡ୍ରେ ତଳ ମଧ୍ୟମରେ କୋଠରୀ ତାରିଖକୁ ଡବ୍ଲ୍ୟୁ ଅକ୍ଷର ଦ୍ୱାରା ସୂଚିତ କରାଯାଇଛି। ଆମେ ଏବେ କ'ଣ କରିବା? ଏଇ ଗ୍ରିଡ୍କୁ ପୂରଣ କରିବା। ଆମର 7 ନମ୍ବର କୋଶ୍ଚିନ୍ରେ 2025ର ନଭେମ୍ବର ମାସର ଯେଉଁ କ୍ୟାଲେଣ୍ଡର ଦେଇଛି, ଏହି କ୍ୟାଲେଣ୍ଡର ଏଇଟାକୁ ସର୍କଲ କରାଯାଇଛି 2 ଇଣ୍ଟୁ 3 ଗ୍ରିଡ୍ରେ ଲେଖିବା ପାଇଁ। ଆମେ ଯଦି ମନେକର ଡବ୍ଲ୍ୟୁକୁ ନେଇଗଲେ 20, ଏଇଠି ଆମର ହେଇଗଲା 20 ଡବ୍ଲ୍ୟୁ ମାଇନସ୍ 1। ପରିପ୍ରକାଶ ଲେଖିବେ କି ନାହିଁ? ପରିପ୍ରକାଶ ଲେଖିକି 2 ଇଣ୍ଟୁ 3 ଗ୍ରିଡ୍କୁ ପୂରଣ କରିବା। ଡବ୍ଲ୍ୟୁ ମାଇନସ୍ 1, ଏଠି ଆମର କେତେ ହେଇଯିବ ନା W minus, sorry, plus 1। ତାହେଲେ ଉପରେ କେତେ 12। ଆମେ ଡବ୍ଲ୍ୟୁରୁ କେତେ ଫେଡ଼ିଲେ 12 ହେବ ନା ଡବ୍ଲ୍ୟୁ ଫେଡ଼ାଣ 8। ଏଇଠି ଆମର ହେଇଯିବ ଡବ୍ଲ୍ୟୁ ଫେଡ଼ାଣ 7। ଏଇଠି ଆମର ହେଇଯିବ ଡବ୍ଲ୍ୟୁ ଫେଡ଼ାଣ 6। ବୁଝିପାରିଲ ପିଲାମାନେ? ଆଜି ପାଇଁ ଆମେ ଏହି ଭିଡ଼ିଓରେ ଏତିକି ପର୍ଯ୍ୟନ୍ତ ପଢ଼ିବା। ଦେନ୍ ଆ ପରେ ଆମେ ସବୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ନେକ୍ସଟ କ୍ଲାସ୍ ମାନେ କାଲି ହିଁ ଆମେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, thank you.